40ରୁ 50 ଭିତରେ ଡାଉନ୍ ପେମେଣ୍ଟ ଦେଲେ, ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ମୁଁ 3 ବର୍ଷ ପାଇଁ ଲୋନ୍ କରିପାରିବି। ରେଟ୍ ଆମର ରଖିଛୁ ଲକ୍ଷ ଟଙ୍କା ରଖିଛୁ ଆକୁ।
ଲକ୍ଷ ଟଙ୍କା।
ଆପଣ ଚ୍ୟାନେଲରେ ଯିଏ ଆସିବ, ମୁଁ 95ରେ ଦେବି ଗାଡ଼ି। ମାସକୁ 50-60 ହଜାର ରହିବ ଯଦି ନିଜେ ଡ୍ରାଇଭିଂ କରିବେ।
50-60 ହଜାର?
ନିଜେ ଡ୍ରାଇଭିଂ କରିବେ।
ଇଏ କେତେ ରେଟ୍ ଅଛି?
ୟାକୁ ଆମେ ଫାଇନାଲ୍ ରେଟ୍ ରଖିଛୁ ଲକ୍ଷେ 25।
ଲକ୍ଷେ 25।
ଲକ୍ଷେ 25।
ସ୍କର୍ପିଓ ଆପଣ ସିଙ୍ଗଲ ପିସ୍ ଅଛି। ଇଏ ବି ଜଗତସିଂହପୁର ନମ୍ବର, 0003 ନମ୍ବରରେ ଅଛି ଗାଡ଼ି ଆପଣଙ୍କର। S7 ନା କ'ଣ ଅଛି?
S10 ଅଛି।
S10।
ଗାଡ଼ି ମିଳୁନି ମାର୍କେଟରେ। 10,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ୱାରେଣ୍ଟି ଫ୍ରି ରହିବ ୱିଥ୍ ଗିୟର ବକ୍ସ ଉପରେ। ଏର୍ଟିଗା 18ର ପେଟ୍ରୋଲ ୱିଥ୍ CNG।
ଏଠି ୱାଗନର ଆପଣ ରେଡ୍ କଲର୍ ଗୋଟେ ଅଛି, OD 21। କେଉଁଟା ରେଜିଷ୍ଟ୍ରେସନ୍ ଏଇଟା?
ଇଏ ଅଛି ଜଗତସିଂହପୁର ନମ୍ବର। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ। ୟାକୁ ରେଡ୍ ବିୟୁଟି କହିଲେ କୁହନ୍ତି, ସୁନ୍ଦରୀ।
ଆସିକି ପହଞ୍ଚି ଯାଇଛୁ ମହାବୀର କାର୍ କେୟାରରେ, ନୂଆ ସୋରୁମ୍। କାର୍ କେୟାର ନେବା ସାଙ୍ଗେ ସାଙ୍ଗେ ଆପଣ ୟୁଜ୍ଡ ଗାଡ଼ିର ବି ଫାଇଦା ଉଠାଇ ପାରିବେ। କେଉଁଠି ଲୋକେସନ୍ ଅଛି ଆପଣଙ୍କର, କେଉଁଠି ଆମର କେଉଁ କେଉଁ ଗାଡ଼ି ସବୁ ମିଳିବ, ମହାବୀର କାର୍ କେୟାରରେ ଫ୍ୟାସିଲିଟି କ'ଣ ରହିଛି, ସେ ବିଷୟରେ କହିବା ପାଇଁ ଆମ ସାଙ୍ଗରେ ପ୍ରଦୀପ ଭାଇ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ, ଯେଉଁଠି ଗାଡ଼ି ଦେଖିବା ପାଇଁ ମିଳିବ। ସେଇଟା କେତେ ବଜେଟ୍ କମ୍ ରେଟ୍ ଅଛି, ସେ ବିଷୟରେ ଭାଇ କହିବେ। ଭାଇ, ଆମର କହିବା ହାଲଚାଲ କେମିତି କ'ଣ ରହିଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆଜି ତ ଆମର 2025ର ଫାଷ୍ଟ ଭିଡ଼ିଓ ହେଉଛି ଆପଣଙ୍କର ମହାବୀର କାର୍ କେୟାରରେ। ଆଉ ଆପଣ ଯେତେ ସବୁ ଆସିଛନ୍ତି, ଭଲ ଭ୍ୟୁ ଆସିଛି। ଆପଣ ଏଇଟା ଫାଷ୍ଟ ଭ୍ୟୁ। ଭଗବାନ କରନ୍ତୁ ଭଲ ଭ୍ୟୁ ଆସୁ ଆଉ ଗାଡ଼ି ବି ଭଲ ରେଟ୍ରେ ବିକ୍ରି ହଉ।
ମେନ୍ ରହୁଛି ଆପଣଙ୍କ ପ୍ରାଇସିଂ ଉପରେ ଆଉ ଲୋକମାନେ କେତେ କ'ଣ ଭଲ ପାଇବା ଦେଉଛନ୍ତି।
ପ୍ରାଇସ୍ ତ ଆମେ ଭଲ ରେଟ୍ରେ ଦେବା।
ଭଲ ରେଟ୍ ଦେବେ।
ବଢ଼ିଆ rate ରେ।
ମହାବୀର କାର୍ କେୟାର ଭାଇ କେତେ ଦିନ ହେଇଗଲାଣି?
ମହାବୀର କାର୍ କେୟାର ହେଇଗଲାଣି, 3 ବର୍ଷ ହେଇଗଲାଣି।
ଏଠି ଆମର କହିବା ୟୁଜ୍ଡ ଗାଡ଼ି ବିକ୍ରି କରିବା ଅପେକ୍ଷା ଆଉ କ'ଣ କ'ଣ ଫ୍ୟାସିଲିଟି ସବୁ ଅଛି?
ଫ୍ୟାସିଲିଟି ସବୁ ରହୁଛି ଆମର। ଡେଣ୍ଟିଂ ରହୁଛି, ପେଣ୍ଟିଂ ରହୁଛି, କଲର୍ ରହୁଛି, ଟେଫଲନ୍ କୋଟିଂ ରହୁଛି, ସେରାମିକ୍ କୋଟିଂ ରହୁଛି, PPF coating ରହୁଛି, ସବୁ ରହୁଛି।
ଆଉ ଗୋଟେ କଥା କୁହନ୍ତୁ, ଆମର ଯଦି କିଏ ଗୋଟେ ନେଇକି ଅପଡେଟ୍ କରିବା ପାଇଁ ଚାହିଁବ, କଲର୍ ଫଲର୍ କେତେ ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ହ୍ୟାଚବ୍ୟାକ୍ ଗୁଡ଼ା?
କଲର୍ ତ ଆମର Hatchback ଆମର ନେଇକିରି, ଗାଡ଼ି ନେଇକିରି କଲର୍ ରହୁଛି।
Full body?
ଯଦି ଗାଡ଼ିର ଯଦି ଡେଣ୍ଟିଂ ଥିବ, ରଫ୍ ଥିବ, ତାହେଲେ ଡେଣ୍ଟିଂ ପାଇଁ ଆମର ମେସିନ୍ ଭିଡ଼ିବାକୁ ପଡ଼ିବ। ଯାହାହେଲେ ବି ସେ ତା ପାଇଁ ପଇସା ରହିବ। ପ୍ଲସ୍ କଲର୍ ଯଦି ଗାଡ଼ି ଯଦି ଫିନିସିଂ ଅଛି, ତାହେଲେ ତା ଉପରୁ ମାରିବେ କି ପୁରା ଖୋଲିକିରି ଗୋଲା ପ୍ଲସ୍ ସବୁ ମାରିବେ, ତାର ଅଛି।
Touch up କରିବା। କେତେ ସମୟ ଭିତରେ ଜଲ୍ଦି କରିକି ଦେଇପାରିବେ?
ବହୁତ ଶୀଘ୍ର, ଯେତେ ଶୀଘ୍ର ଆପଣ ଗାଡ଼ି ଦେବେ, ଆମେ ଶୀଘ୍ର। ମିସ୍ତ୍ରୀ ବି ଅଛନ୍ତି।
ୱାସିଂ ଗୁଡ଼ା ଭାଇ, ଆମର କହିବା ଫୋମ୍ ୱାସିଂ କରିବା କେତେ କ'ଣ ଆସୁଛି?
ଫୋମ୍ ୱାସିଂ ଆମର ରହୁଛି 350 ଟଙ୍କା ରହୁଛି।
ଷ୍ଟାର୍ଟିଂ ରହୁଛି?
ହଁ, 350 ଟଙ୍କା। ଟେକିକିରି ଆମେ ଧୋଇବୁ। ହାଇଡ୍ରୋଲିକ୍ ଆମର ରହୁଛି, ହାଇଡ୍ରୋଲିକ୍ ବି ଟେକିକି ଧୋଇବୁ। ପ୍ଲସ୍ ଭିତର ଭ୍ୟାକୁମ୍ ହେବ, ପଲିସ୍, ଲିକ୍ୱିଡ଼ ପଲିସ୍ କରିକି ଦେବୁ, ଡ୍ୟାସବୋର୍ଡ଼ ପଲିସ୍।
ଆମର ମେନ୍ କହିଛନ୍ତି ଲୋକେସନ୍ କୋଉଠି, ଲୋକମାନେ କୋଉଠି?
ଲୋକେସନ୍ ଆମର ରହୁଛି, ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣ ସାମନ୍ତରାପୁର କ୍ରସ୍ କଲା ପରେ, କଳ୍ପନା କ୍ରସ୍ କଲା ପରେ ସାମନ୍ତରାପୁର ପଡ଼ିବ। ତାପରେ ପରେ ପଡ଼ିବ ଲିଙ୍ଗିପୁର। ଲିଙ୍ଗିପୁର ଧଉଳି ଛକ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ଛକକୁ ଲାଗିଛି ଆଜ୍ଞା, ପେଟ୍ରୋଲ ପମ୍ପକୁ ଲାଗିଛି ମହାବୀର କାର୍ କେୟାର, ପୁରା ମେନ୍ ରୋଡ଼। ପୁରୀ ବାଟେ।
ପୁରା ମେନ୍ ରୋଡ଼କୁ ଲାଗିକି ଅଛି। ଆଉ ଯଦି ଆପଣ କାରର କୌଣସି ବି ଆଉ ଫ୍ୟାସିଲିଟିର ଫାଇଦା ନେବା ପାଇଁକା ଚାହୁଁଛନ୍ତି, ବଜେଟ୍ ଭିତରେ ରହିବ ନାହିଁ, କଲ୍ କରନ୍ତୁ। ମହାବୀର କାର୍ କେୟାର ନମ୍ବର ଆପଣଙ୍କ ସାମ୍ନାରେ ଆସିଛି। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଫାଷ୍ଟ ଭିଡ଼ିଓ ଭାଇ କହିଛନ୍ତି ଅଲରେଡ଼ି ବଜେଟ୍ ଭିତରେ ଗାଡ଼ି ଦେବେ, ସିଏ ବି ଆପଣଙ୍କର କହିବା ସ୍କୁଟି ରେଟ୍ରେ ଗାଡ଼ି ଦେବେ।
ସ୍କୁଟି।
ନାଇଁ କି? ଏଠି ଗୋଟେ ଅଲ୍ଟୋ ଗାଡ଼ି ଅଛି, ବଢ଼ିଆ କଲର୍। କ'ଣ କମ୍ପାନୀ କଲର୍ ନା କଲର୍ ହେଇଥିଲା?
କମ୍ପାନୀ କଲର୍ ଅଛି।
Company colour?
Company colour ଅଛି। ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି।
ଗାଡ଼ି କେବେକାର?
ଇଏ ଅଛି 2007ର ଗାଡ଼ି ଅଛି। ଅଲରେଡ଼ି ଅଛି, 26 ଡିସେମ୍ବର ପର୍ଯ୍ୟନ୍ତ RR ଅଛି।
RR।
2026 RR December ପର୍ଯ୍ୟନ୍ତ। ଗାଡ଼ି ଏନେ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏସି, ପାୱାର ଷ୍ଟେରିଂ, ଭଲ ମ୍ୟୁଜିକ୍ ସିଷ୍ଟମ୍।
ଏସି ଚାଲୁଛି?
ହଁ, ଗାଡ଼ି ବହୁତ ବଢ଼ିଆ ଚିଲିଂ ବି ଅଛି ଗାଡ଼ି।
ଆଉ ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି?
ହଁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି।
ଲାଇସେନ୍ସ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଆଉ ଯେଉଁ ଗାଡ଼ିରେ ଫାଇନାନ୍ସ ବି ହେବ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ।
ଅଲ୍ ଓଭର ପଡ଼ିବ।
କେତେ ଦୂରରୁ ଆସିକି ଲୋକ ଗାଡ଼ି ନେଇକି ଯାଇଛନ୍ତି?
ଆମର ତ ଲୋକ ଫୁଲବାଣୀ, କୋରାପୁଟ, ଝାରସୁଗୁଡ଼ା, ସବୁଆଡ଼ୁ।
ଏତେ ବାଟରୁ ଆସିକି ନେଇଛନ୍ତି ନାଇଁ କି?
ହଁ।
ରବିବାର ଖୋଲା ରହୁଛି ସୋରୁମ୍?
ରବିବାର ଖୋଲା ରହୁଛି।
କେତେରୁ କେତେ ସୋରୁମ୍ ଖୋଲା ରହୁଛି?
ଆମର ରହୁଛି ସକାଳ 7ଟା 8ଟାରୁ ଖୋଲା ହେଇଯାଉଛି, ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଆଉ ଇଏ ରେଟ୍ କେତେ ଅଛି?
ରେଟ୍ ଆମର ରଖିଛୁ ଲକ୍ଷ ଟଙ୍କା ରଖିଛୁ ଆକୁ।
ଲକ୍ଷ ଟଙ୍କା।
ଆପଣ ଚ୍ୟାନେଲରେ ଯିଏ ଆସିବ, ମୁଁ 95ରେ ଦେବି ଗାଡ଼ି।
95,000?
95।
ଫାଇନାଲ୍?
ଫାଇନାଲ୍ 95।
Ownership extra?
Ownership ତା ଦେହରେ ରହୁଛି ଆମର।
ତା ଦେହରେ?
ତା ଦେହରେ ରହୁଛି।
ଇନ୍ସୁରାନ୍ସ ସିଷ୍ଟମ୍ କ'ଣ କେମିତି, ଫାର୍ଷ୍ଟ ପାର୍ଟି, ଥାର୍ଡ ପାର୍ଟି?
ଇନ୍ସୁରାନ୍ସ ଅଛି, ଯଦି ନଥିବ ବି ଆମେ କରିକି ଦେବୁ। ଥାର୍ଡ ପାର୍ଟି କରିକି ଦେଉଛୁ। ଯଦି ଫାଇନାନ୍ସ ପାଇଁ ହେବ, ତାହେଲେ ଫାର୍ଷ୍ଟ ପାର୍ଟି କରିକି ଦେବୁ।
ମେନ୍ କଥା କୁହନ୍ତୁ, ଇଏ ତ କ୍ୟାସ୍ରେ ଯିବ, କ୍ୟାସ୍?
କ୍ୟାସ୍ ଯିବ ଆଉ ଥାର୍ଡ ପାର୍ଟି ଇନ୍ସୁରାନ୍ସ ରହିବ।
ଆଉ ଆମର ଗୋଟେ କ୍ୟାସ୍ ନେଲେ ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ କ୍ୟାସ୍ ନେଲେ 2 ଦିନରୁ 3 ଦିନ ଭିତରେ ଲାଗୁଛି।
2-3 ଦିନ।
ମ୍ୟାକ୍ସିମମ୍ ଆରଟିଓ ରିଲେଟେଡ୍ ଯଦି ରହିବ, ତାହେଲେ ଗୋଟେ ୱିକ୍ ଭିତରେ ହେଇଯିବ।
ମେନ୍ ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଯେଉଁ ରହୁଛି ଇଣ୍ଟେରିୟର ଗାଡ଼ିର କାମ, ଇଣ୍ଟେରିୟର କାମ କେତେ ଦିନ ଭିତରେ କରିକି ଦେବେ?
ଇଣ୍ଟେରିୟର ଆମର ପଲିସ୍ କରିକି ସାଙ୍ଗେ ସାଙ୍ଗେ ଆମେ ଦେଉଛୁ 2 ଘଣ୍ଟା ଭିତରେ ଯଦି। ହଁ, ଆମର ତିନି ଚାରିଟା ପିଲା ବି ଅଛନ୍ତି। ଯଦି ଗାଡ଼ି କିଏ ନେବା ପାଇଁ ଚାହୁଁଛନ୍ତି, ଆମର ତ ଅଲରେଡ଼ି ପଲିସ୍ ହେଇକି ଥୁଆ ହେଉଛି ଅଲରେଡ଼ି ସବୁ। ଖାଲି ଫାଇନାଲ୍ ପଲିସ୍ ଗୋଟେ ଗୋଟେ ରଖା ହେଇଛି, ବାକି ରଖା ହେଇଛି। ଯେଉଁଦିନ ଗାଡ଼ି ନେବେ, ସେଦିନ ଫାଇନାଲ୍ ପଲିସ୍ କରିକି ଦେଉଛୁ, କାହିଁକିନା ଧୂଳି ଫୁଳି ଉଡ଼ୁଛି ନା।
ତ ମହାବୀର କାର୍ କେୟାର ସେ ଆପଣଙ୍କର କହିବା ଆମର ଏଇ ଯେଉଁ ସବୁ ଫ୍ୟାସିଲିଟି ସାଙ୍ଗରେ ଯେହେତୁ ଲୋକମାନେ ବି ଇଣ୍ଟରେଷ୍ଟେଡ଼ ବହୁତ ହେଉଛନ୍ତି ୟୁଜ୍ଡ ଗାଡ଼ି ଆଡ଼ିକୁ, ସେ ସେଇ ସକାଶେ ପଦେ ଗାଡ଼ି ବି ଆଣିକି ଏକ୍ସଟ୍ରା ରଖିଛନ୍ତି ନାଇଁ କି? ଯେଉଁମାନେ କଷ୍ଟମର ଆସିବ, ଯଦି ଚାହିଁବେ ୟୁଜ୍ଡ ଗାଡ଼ି ବି ନେଇକି ଯାଇପାରିବେ।
ୟୁଜ୍ ଗାଡ଼ି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ବି ଆମର ରହୁଛି ଏଠି। ଭଲ କଲେକ୍ସନ୍ ଗାଡ଼ି ସବୁ ଆମେ ରଖୁଛୁ। ଏମିତି ଆକ୍ସିଡେଣ୍ଟାଲ ଗାଡ଼ି ରଖିବୁନୁ। ଏମିତି ଛୋଟ ମୋଟ ଘଷି ଘାସି ହେଇଥିବ, ସ୍କ୍ରାଚେସ୍ ସ୍କ୍ରାଚଲେସ୍ ଥିବ, ତାହେଲେ ଆମେ ଗାଡ଼ି ରଖିବୁ। ଭଲ ଭଲ ଗାଡ଼ି ଲୋକଙ୍କୁ ଦେଉଛୁ ଆମେ।
ଆଉ ଯେହେତୁ ଗାଡ଼ି ଡେଲିଭରି ସମୟ, ଯେହେତୁ କାର୍ କେୟାର ଅଛି, ପୁରା ଆପଣଙ୍କର କେୟାରରେ ହିଁ ରହିବ ଗାଡ଼ି।
ପୁରା କେୟାର କରିକିରି ଆମେ ଗାଡ଼ି ଦେବୁ। ଆଫ୍ଟର ସର୍ଭିସ୍ ବି ପାଇବେ ଆପଣ ଏଠି।
After service?
After service ପାଇବେ ଆପଣ ଏଠି।
ଏଠି ଆମର ଭୁବନେଶ୍ୱର ନମ୍ବର ସୁଇଫ୍ଟ ଅଛି ଗୋଟେ, ପେଟ୍ରୋଲ ସୁଇଫ୍ଟ। ଗାଡ଼ି କେବେକାର?
ଇଏ ଅଛି 2014ର।
14ର?
ହଁ, 14ର ଗାଡ଼ି। ଗାଡ଼ି VXI model ଅଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ମୁଁ ଆକୁ ପୁରା ଡିଟେଲିଂ କରିକିରି ଦେବି ଗାଡ଼ି।
ଅପଡେଟ୍ ହେବ?
ପୁରା ଅପଡେଟ୍ କରିକିରି ଦେବି ଗାଡ଼ି।
ଇଏ owner କେତେ ଅଛି?
ଅପଡେଟ୍ କରିକିରି। ଓନର ସେକେଣ୍ଡ ଓନର ଅଛି।
ରନିଂ କେତେ ହେଇଛି?
ରନିଂ ଅଛି 64,000।
ବ୍ୟାଟେରୀ କଣ୍ଡିସନ ସବୁ?
ବ୍ୟାଟେରୀ ବଢ଼ିଆ ଅଛି।
AC ready?
AC ଗାଡ଼ି ଭଲ।
କ୍ଲଚ୍ ପ୍ଲେଟ୍ କାମ ହରିକା?
କିଛି କାମ କିଛି ନାହିଁ। ଗାଡ଼ି ଖାଲି ଯାହା ବାହାରେ ଆମର ସ୍କ୍ରାଚେସ୍ ଅଛି, ତ କରିକି ଦେବି ଟୋଟାଲ।
ଅପଡେଟ୍ କରିକି ଦେବେ?
ଅପଡେଟ୍ କରିକି ଦେବି, ଡିଟେଲିଂ କରିକି ଦେବି।
ଆଉ ଇଏ ଗାଡ଼ି ରେଟ୍ କେତେ ଅଛି, 14?
ଗାଡ଼ି ରେଟ୍ ଆମେ ରଖିଛୁ 2.95 ରଖିଛୁ। ଆପଣ ଚ୍ୟାନେଲ୍ ଯିଏ ଆସିବ, 2.90 କରିପାରିବେ ଆଗରେ।
2.90 ହେବ?
2.90 ୱିଥ୍ ଓନରସିପ୍, RC, insurance ସବୁ ରହିବ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ୟା ଦେହରେ ଆସିବ 2ରୁ 2.5 ଭିତରେ ଫାଇନାନ୍ସ ହେଇଯିବ।
2ରୁ 2.5 ଫାଇନାନ୍ସ?
2ରୁ 2.5 ଭିତରେ ଫାଇନାନ୍ସ ହେଇଯିବ। ଆପଣ 40ରୁ 50 ଭିତରେ ଡାଉନ୍ ପେମେଣ୍ଟ ଦେଲେ, ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ମୁଁ 3 ବର୍ଷ ପାଇଁ ଲୋନ୍ କରିପାରିବି ୟା ଦେହରେ।
ଫାଇନାନ୍ସ ପାଇଁ 3-4 ଦିନ ଲାଗୁଛି ନା କେତେ ଦିନ?
ଫାଇନାନ୍ସ ଗୋଟେ ୱିକ୍ ଭିତରେ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ସାଙ୍ଗେ ସାଙ୍ଗେ 2-3 ଦିନ ଭିତରେ ହେଇଯାଉଛି।
ଡେଲିଭରି ଦିନ ଗାଡ଼ିରେ କ'ଣ କ'ଣ କରୁଛନ୍ତି ସବୁ ଭାଇ?
ଡେଲିଭରି ଦିନ ଆମର ଗାଡ଼ି ଧୁଆ ହେଇକିରି ପୁରା ପଲିସ୍ ଫଲିସ୍ ହେଇକିରି ରଖାହେଉଛି ଗାଡ଼ି। ତାପରେ ପେପର ୱାର୍କ ବି ସାଙ୍ଗେ ସାଙ୍ଗେ ଏଗ୍ରିମେଣ୍ଟ କରାହେଉଛି। ଓନରସିପ୍ ପାଇଁ ଯଦି ପେମେଣ୍ଟ ଦେଇ ଦେଇଥିବେ, ତାହେଲେ ଆମେ ଓନରସିପ୍ କରିକି ରଖୁଛୁ। ସାଙ୍ଗେ ସାଙ୍ଗେ ଆସିବେ, ଖାଲି ଗାଡ଼ି ଧରିବେ, ଯିବେ। ବୁଝିପାରୁଛନ୍ତି?
ଆଉ ଆମର କହିବା ସେମ୍ ଡେ କ'ଣ ଫାଇନାନ୍ସ ହେଉଛି?
ସେମ୍ ଡେ ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ ସେମ୍ ଡେ ଫାଇନାନ୍ସ ହେଇପାରିବ। ଯଦି ଭୁବନେଶ୍ୱର କଟକ ଭିତରେ ରହିଲା।
ପ୍ରୋଫାଇଲ୍ ଭଲ। ଦେଖନ୍ତୁ, ଯଦି କରେଇଛନ୍ତି ଭାଇ ସେମ୍ ଡେ?
ମୁଁ କରେଇଛି।
କରେଇଛନ୍ତି?
ହଁ, ସେମ୍ ଡେ କରେଇଛି, କିନ୍ତୁ ପେପର ୱାର୍କ ଆମର ଆଉ 2 ଦିନ ପରେ ହେଇପାରିବ, କିନ୍ତୁ ଆମର ସେମ୍ ଡେ ଆପ୍ରୁଭାଲ୍ ବାହାର କରିପାରିବୁ।
ଆଉ ଦେଖନ୍ତୁ, ଯେଉଁ ଗାଡ଼ି ପାଇଁ ଆସୁଛନ୍ତି କିମ୍ବା କୌଣସି ଆମର କହିବା ଗାଡ଼ି ଯେଉଁ ମହାବୀର କାର୍ କେୟାରର କହିବା ଯାହା ବି ଆମର ଫ୍ୟାସିଲିଟି ରହୁଛି, ତାର ଫାଇଦା ଉଠାଇବା ପାଇଁ ଆସୁଛନ୍ତି, ପଚାରି ଦେଇକି ଆସନ୍ତୁ ସୋରୁମ୍ ଖୋଲା ରହୁଛି ନା। ଆଉ ଯେଉଁ ପ୍ରପରଲି ଯେଉଁ ଗାଡ଼ି ପାଇଁ ଆସୁଛନ୍ତି, ଦୂରରୁ ଖାସ କରି ଆସୁଛନ୍ତି, ସେଇ ନମ୍ବର ପ୍ଲେଟ୍ ତ ଖୋଲା ରହୁଛି, ପଚାରି ଦିଅନ୍ତୁ ଆଭେଲେବୁଲ୍ ଅଛି ନା ନାହିଁ, କି ବୁକିଂ ହେଇଛି କି ନାହିଁ, କି ଗାଡ଼ି ଆମର ପଳେଇଲାଣି କି ନାହିଁ। କାରଣ କ୍ୟାସ୍ରେ ବି ସେମିତି ଗୋଟେ ଗୋଟେ ଦିନ ପଳଉଛି ଗାଡ଼ି। ଏଠି ଆପଣଙ୍କର ସିଆଜ।
ଆମର ଏଠି ଗାଡ଼ି ସବୁବେଳେ ପାଇଁ ରୋଟେସନ୍ ହେଉଛି।
Rotation।
ଆମର ଗାଡ଼ି ପଡ଼ିକି ରହିବା ନାହିଁ। କମ୍ ପ୍ରଫିଟ୍ରେ ଆମେ ଗାଡ଼ି ଦେଉଛୁ, ରୋଟେସନ୍ କରିଦେଉଛୁ ସାଙ୍ଗେ ସାଙ୍ଗେ। ଏ ମାସରେ ଦେଖିଲେ ପାଞ୍ଚ ଛଅଟା ଗାଡ଼ି ଅଛି, ପୁଣି ଆର ମାସରେ ରୋଟେସନ୍ ହେଇଯାଇଥିବ, ଆଉ ପାଞ୍ଚ ଛଅଟା ଗାଡ଼ି ପଳେଇ ଆସିଥିବ। ଭଲ ଭଲ ଫ୍ରେଶ୍ ଗାଡ଼ି ସବୁ। ମାନେ ଇଏ ଗାଡ଼ି ସବୁ ସାଙ୍ଗେ ସାଙ୍ଗେ ପଳାଉଛି। ରେଟ୍ ବି ଅଧିକା ରଖୁନୁ ନା ଆମେ।
7ରୁ 8 ଦିନ ଭିତରେ ସବୁ change ହେଇଯିବ।
rate ଅଧିକା ରଖୁନୁ। 8-10 ଦିନ ମ୍ୟାକ୍ସିମମ୍, ମାସେ ଭିତରେ ଆମେ ଗାଡ଼ି ଛାଡ଼ି ଦେଉଛୁ।
କଟକ ଗାଡ଼ି ଅଛି, 050095 ଅଛି। ସିଆଜ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଅଛି ସିଆଜ ZDI ଅଛି, ଟପ୍ ମଡେଲ। ହଁ, ୟାକୁ ଆପଣ ଡୁଆଲ ପର୍ପଜରେ ୟୁଜ୍ ବି କରିପାରିବେ। ଟ୍ୟାକ୍ସିରେ ୟୁଜ୍ କରିପାରିବେ, ୱିଥ୍ ଘରେ ବି ୟୁଜ୍ କରିପାରିବେ ଗାଡ଼ି।
ବାହାଘର ଭଡ଼ା କେତେ ଟଙ୍କା ଯିବ ଏଇଟା?
ବାହାର ଭଡ଼ା ତ ମିନିମମ୍ ତ 8-10 ହଜାର ନେଉଛନ୍ତି।
ଲୋକାଲରେ ତ 8,000, 10,000 ଧରି ଚାଲନ୍ତୁ।
8,000, 10,000।
ଦୂରକୁ ଗଲେ ଯାହା ପଇସା ହବ ଆଉ।
ଆଜ୍ଞା।
ଇଏ ଆମର ଗାଡ଼ି ରନିଂ କେତେ ହେଇଛି ଭାଇ, 15?
ରନିଂ ଅଛି ଇଏ 65,000 ଅଛି ରନିଂ। ଗାଡ଼ି ଫାଷ୍ଟ ଓନର ଅଛି, ZDI ଅଛି, ଟପ୍ ମଡେଲ।
ସିଙ୍ଗଲ ଓନର ଅଛି?
ଆଜ୍ଞା, ହଁ, ଫାଷ୍ଟ ଓନର ଅଛି ଗାଡ଼ି।
ଗାଡ଼ି କେମିତି ଅଛି?
15ର ଗାଡ଼ି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଏଠୁ ଯାଇ ପୁଣି ଗ୍ୟାରେଜ ଯିବ ନାହିଁ ତ?
ନାଇଁ, ଗାଡ଼ି ସେମିତି ଗାଡ଼ି ଆମେ ଉଠେଇବୁନୁ।
କାରଣ ମହାବୀର କାର୍ କେୟାରରୁ ଯାଉଛି ଗାଡ଼ି।
ସେମିତି ଗାଡ଼ି ଆମେ ଉଠେଇବୁନୁ। ଏଠୁ ଯାଇ ଗ୍ୟାରେଜ ଯିବ, ସେମିତି ଗାଡ଼ି ଆମେ ଉଠେଇବୁନୁ।
ଇଞ୍ଜିନ୍ ବ୍ୟାକ୍ କମ୍ପ୍ରେସର?
କିଛି ନାହିଁ, ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଗାଡ଼ି ବି ଯାହା ଇଞ୍ଜିନ୍ ଅଏଲ୍, କୁଲାଣ୍ଟ ଫୁଲାଣ୍ଟ ସବୁ ବି ଚେଞ୍ଜ କରିଦେଇଛି, ଦେଖନ୍ତୁ ଏଠି।
ଇଏ ସସ୍ପେନ୍ସନ୍ କାମ ବି ବୁସ୍ ବୁସ୍ ପଡ଼ିବ?
କିଛି କାମ କିଛି ନାହିଁ। ଆପଣ ଅଲରେଡ଼ି ଗାଡ଼ି ଅଲରେଡ଼ି ଚେଞ୍ଜ ହେଇଛି। ଇଞ୍ଜିନ୍ ଅଏଲ୍, କୁଲାଣ୍ଟ, ଫିଲ୍ଟର ସବୁ ଆଦେହରେ ଚେଞ୍ଜ ହେଇକି ଅଲରେଡ଼ି ଗାଡ଼ି ଥୁଆ ହେଇଛି। ଦେଖନ୍ତୁ।
ଏଇଟା କୋଉଠି ହେଇଛି ଭାଇ?
ଇଏ ଅଛି ସ୍କାଏ ଅଟୋମୋବାଇଲରେ ହେଇଛି, ଏ ନା, ଜ୍ୟୋତି ମୋଟରରେ ହେଇଛି ଏଇଟା।
ସୋରୁମ୍ରେ ହେଇଛି?
ହଁ, ସୋରୁମ୍ରେ ଅଲରେଡ଼ି।
ମାଇଲେଜ କେତେ ଆସୁଛି ଭାଇ?
ମାଇଲେଜ ଆର ପାଇଯିବେ 24-25 ପାଇବେ ଡିଜେଲଟା।
24-25?
ହଁ, ଡିଜେଲ ମାଇଲେଜ ପାଇବେ 24-25।
ଇଏ ରେଟ୍ କେତେ ଅଛି?
ପ୍ରାଇସ୍ ବି ଆମେ ବେଶୀ ରଖିନୁ, 4 ଲକ୍ଷ 30 ଡାକୁଛୁ, 4 ଲକ୍ଷ 20 ହେଲେ ଫାଇନାଲ୍ ହେଲେ ଦେଇଦେବୁ।
ଫଣ୍ଡିଂ କେତେ ହବ?
ଫଣ୍ଡିଂ ୟା ଦେହରେ ହେଇଯିବ 3 ଲକ୍ଷ ଟଙ୍କା।
କ୍ୟାସ୍ରେ କେତେରେ ଛାଡ଼ିବେ?
କ୍ୟାସ୍ ହେଲେ 4 ଲକ୍ଷ ହେଲେ ଦେଇଦେବି।
4 ଲକ୍ଷ।
ଇଣ୍ଟରେଷ୍ଟ ରେଟ୍ କେତେ ପଡ଼ୁଛି ବର୍ତ୍ତମାନ?
ଇଣ୍ଟରେଷ୍ଟ 8ରୁ 8.5।
ଯାହାର ଗୋଟେ 20-25 ହଜାର ଟଙ୍କା ଇନକମ୍ ସାଲାରୀ, ତାର ଫାଇନାନ୍ସ କେତେ ହେବ?
ଫାଇନାନ୍ସ ତ ଯାହାହେଲେ ବି ତାଙ୍କର ସେ ଅନୁସାରେ ଗାଡ଼ିର ପ୍ରାଇସ୍ର 35% ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ।
ମିନିମମ୍ 35?
35%। ଆପଣ ଯଦି 4 ଲକ୍ଷ 20 ଆସିଯାଉଛି, ତାହେଲେ ଗାଡ଼ିର 35% ହେଲେ 25 30 ହେଲେ 3 ଲକ୍ଷ ଲୋନ୍ ନେଇପାରିବ।
ସେଇ ଲକ୍ଷେ 25 30 ହଜାର। ଇଏ ଆମର
ଯଦି କ୍ୟାସ୍ ଯଦି ଇମିଡ଼ିଏଟ୍ ନେବାକୁ ଚାହୁଁଛନ୍ତି, ତାହେଲେ ଆମେ 4 ଲକ୍ଷରେ ବି ଦେଇପାରିବୁ।
ମେନ୍ କଥା କ'ଣ, ଅଏଲ୍ ଫଏଲ୍ ଚେଞ୍ଜ କଲେ 3,500 4,000 ଭିତରେ ହେବ ନା?
ମୁଁ ତ ଚେଞ୍ଜ କରିଛି, 5600 ଲାଗିଯାଇଥିଲା ମୋତେ।
ସୋରୁମ୍ରେ, ବାହାରେ ତ ଆହୁରି କମ୍।
ବାହାର କଲେ ଆହୁରି କମ୍ରେ ହେଇଯିବ। ଆଉ ଆମର କାମ କରୁ, ସୋରୁମ୍ରେ କାମ କରୁ।
କ୍ୟାସ୍ରେ କେତେ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ନେଇକି ଯାଇପାରିବେ?
ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସାଙ୍ଗେ ସାଙ୍ଗେ ୱାସିଂ ଖାଲି ହେଇକି, ପଲିସ୍ ହେଇକିରି, ଫାଇନାଲ୍ ପଲିସ୍ କରା ହେଇକିରି ଦିଆହବ। ଓନରସିପ୍ ପାଇଁ ଯାହା ଲାଗିବ ଟାଇମ୍ ଲାଗିବ, ଏଗ୍ରିମେଣ୍ଟ ଟାଇମ୍ ଲାଗିବ, ସେତିକି ଯାହା ଟାଇମ୍ ଲାଗିବ।
ସିଆଜଟା କେତେ କହିଲେ ରେଟ୍?
ଆମର ସିଆଜ ରେଟ୍ ରଖା ହେଇଛି ପୁରା 4,20,000, ଫାଇନାଲ୍ ଦେଇଦେବା।
ଇଏ କେତେ ଡିପି ଲାଗିବ?
ଇଏ ଡିପି ଲାଗିଯିବ ଲକ୍ଷେ 20।
ଲକ୍ଷେ 20?
ଲକ୍ଷେ 20 ଡିପି ଲାଗିବ, 3 ଲକ୍ଷ ଟଙ୍କା ଲୋନ୍ ହେଇପାରିବ।
ଏ ଭଡ଼ା କଲେ ଭାଇ ଆମର କହିବ କେତେ କ'ଣ ବାହାରି ପାରିବ ମାସକୁ?
ୟା ଦେହରେ ତ ଭଡ଼ା ହେଇଯିବ ମାସକୁ ମିନିମମ୍ ଯାହାହେଲେ ବି ପର୍ ଡେ ଆର ଭଡ଼ା ହେଉଛି ମିନିମମ୍ ଟଙ୍କା 2000 ଧରନ୍ତୁ ନା, ଡ୍ରାଇଭର ଖର୍ଚ୍ଚ ସବୁ ଯାଇକିରି। ଯଦି ସାଇଟ୍ ସିନ୍ ବି କରିବେ ବି, ୟା ଦେହରେ ବି ପୁରୀରୁ ଭୁବନେଶ୍ୱର ଯେଉଁ ଧଉଳି ସାଇଟ୍ ସିନ୍ କରୁଛନ୍ତି, ମିନିମମ୍ 3,500 4,000 ରଖୁଛନ୍ତି। ୟା ଦେହରେ 1000 ଟଙ୍କା ତେଲ ପଡ଼ିଲେ ସାଇଟ୍ ସିନ୍ କରିବା।
ମିନିମମ୍ 30-35 ହଜାର ଧର ମାସକୁ।
ମାସକୁ 50-60 ହଜାର ରହିବ ଯଦି ନିଜେ ଡ୍ରାଇଭିଂ କରିବେ।
50-60 ହଜାର?
ନିଜେ ଡ୍ରାଇଭିଂ କରିବେ ଯଦି।
ଗଲାନ ତେଲ?
ମାଇଲେଜ ଭଲ ଆସିବ ନା, ଡିଜେଲଟା ରହୁଛି ନା, ଡିଜେଲ ସିଏନଜି ସାଙ୍ଗେ ସମାନ ହେଇଯାଉଛି।
ଇଏ ଆମର କହିବା ଭାଇ, ଗଲାନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇବୁଟି?
ହଁ।
ଏଠି ତ ଖାଲି ଡିଜେଲ ପଡ଼ୁଛି, ଆଉ ପେଟ୍ରୋଲ ବାଲା?
ଅଫର ଦେବି।
ଆଉ କ'ଣ ଅଫର ରହିବ?
ମୁଁ ସବୁ ଚ୍ୟାନେଲରେ ଅଫର ଦେଇଛି, ଟାଙ୍କି ଫୁଲ୍ ତେଲ। ୟା ଦେହରେ ବି ଟାଙ୍କି ଫୁଲ୍ ତେଲ। ଯେତେ ଗାଡ଼ି ଅଛି, ଯେଉଁ ଗାଡ଼ି ତାକୁ 95ରେ ଗାଡ଼ି ଦେଲେ ବି ମୁଁ ଟାଙ୍କି ଫୁଲ୍ ତେଲ ୱିଥ୍ ଓନରସିପ୍, ଇନ୍ସୁରାନ୍ସ ସବୁ।
ତେଲଟା ବୋନସ୍ ଦିଆହବ?
ତେଲଟା ତ ଫ୍ରି, ଆଉ ଟାଙ୍କି ଫୁଲ୍, ଆମର ପାଖରେ ଟାଙ୍କି ଆଉ ପୁରା ଫୁଲ୍ ଦିଆ ଯାହା।
ଟାଙ୍କି ଅଛି। ଆଉ ମେନ୍ ଲୋକେସନ୍ ମନେ ରଖିଥାନ୍ତୁ, ଭାରତ ପେଟ୍ରୋଲିୟମ ଜଷ୍ଟ ଆଗକୁ ଟିକେ ନାକୁ ଅଛି।
ଆମର ଉତ୍ତରା ପେଟ୍ରୋଲ ପମ୍ପକୁ ଲାଗିଛି, 100 ମିଟର ଦୂରରେ।
ଏଠି ୱାଗନର ଆପଣ ରେଡ୍ କଲର୍ ଗୋଟେ ଅଛି, ଓଡି 21। କୋଉଟା ରେଜିଷ୍ଟ୍ରେସନ୍ ଏଇଟା?
ଇଏ ଅଛି ଜଗତସିଂହପୁର ନମ୍ବର। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି, ଫାଷ୍ଟ ଓନର ଗାଡ଼ି। ଇଏ ୟୁନିକ୍ ନମ୍ବରଟା ବି ଅଛି 2786। ଗାଡ଼ି ଅରିଜିନାଲ କଲର୍। ଆମେ ଆକୁ ପଲିସ୍ କରୁଛୁ, ଅଲରେଡ଼ି ପଲିସ୍ ସରିଯାଇଛି, ଖାଲି ଫାଇନାଲ୍ ପଲିସଟା କରିକିରି ଆମେ ଦେବୁ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନ। ୟାକୁ ରେଡ୍ ବିୟୁଟି କହିଲେ କୁହନ୍ତି, ସୁନ୍ଦରୀ।
ଇଏ ପୁରା ଆପଣ ଚକାଚକ କରାଇକି ଆଉ ଦିଆହବ ନାଇଁ?
ଗାଡ଼ି ଆହୁରି ସୁନ୍ଦର ହେଇଯିବ, ଆପଣ ଚିହ୍ନି ପାରିବେନି। ଗାଡ଼ି 2016 ଡିସେମ୍ବର ଅଛି, 7/12/2016ର ଗାଡ଼ି ଅଛି।
VXI manual ଅଛି?
ମ୍ୟାନୁଆଲ୍ ଅଛି।
ରେଟ୍ କେତେ ଅଛି?
ରେଟ୍ ଆମେ ରଖିଛୁ 3,25,000 ଯଦି ଫାଇନାନ୍ସରେ ନେବେ। ଯଦି କ୍ୟାସ୍ରେ ନେବେ, ତାହେଲେ 3 ଲକ୍ଷ 20।
3 କୋଟି?
3 କୋଡ଼ି।
ଇଏ କେତେ ଫଣ୍ଡିଂ ହବ?
ଇଏ ହେଇଯିବ, ଆ ଦେହରେ ଫଣ୍ଡିଂ ହେଇଯିବ, 2ରୁ ଅଢ଼େଇ ଭିତରେ ଫଣ୍ଡିଂ ହେଇଯିବ।
ଏକ୍ସଚେଞ୍ଜ ହେଉଛି?
ଏକ୍ସଚେଞ୍ଜ ହେଉଛି।
ସେଲ୍ କରି କ୍ୟାସ୍ ନେଇପାରିବେ?
ହଁ।
ଭ୍ୟାଲୁଏସନ୍ କେମିତି ମିଳିବ?
ଭ୍ୟାଲୁଏସନ୍ ମୁଁ ନିଜେ କରୁଛି।
ଭଲ କରୁଛୁ, ମିଳିବ ଟିକେ ଭଲ ମାଣିଆ ଭଲ ମିଳିବ?
ମୁଁ ନିଜେ ଇଭାଲୁଏଟର ଥିଲି ମାରୁତିରେ।
ଆଉ ଆମର କହିବା ଯଦି ଏକ୍ସଚେଞ୍ଜ କରି ସେମ୍ ଡେଟ୍ରେ ନେଇ ହେବ କ୍ୟାସ୍ରେ?
ହଁ।
ହବ?
ହଁ।
ଆଉ ସେଲ୍ କରିବା ପାଇଁ ଯାଉଥିଲେ ଓନର ଆସିଥିବା ଦରକାର?
ଓନର ଆସିଥିବା ଦରକାର, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ସବୁ କମ୍ପଲସରି ଆସି, ଇନ୍ସୁରାନ୍ସ ସବୁ ଆସିଥିବା ଦରକାର ଅରିଜିନାଲ।
Original.
ନିଜେ ଓନର ଆସିବେ, ଏଗ୍ରିମେଣ୍ଟ ହେବ। ଯଦି ଫାଇନାନ୍ସ ଥିବ, ତାହେଲେ ଫାଇନାନ୍ସ ଏନ୍ଓସି ନେଇକିରି ଆସିଥିବେ। ଯଦି ଫାଇନାନ୍ସ କ୍ଲିୟର ହେଇନଥିବ, ତାହେଲେ ଆପଣ ଆଣିବେ, ଆମେ ଆମର ଫାଇନାନ୍ସ କ୍ଲିୟର କରିକି ପେମେଣ୍ଟ କରିବୁ।
ତାପରେ ଷ୍ଟକେଟ୍ରେ ଗାଡ଼ି ଥୁଆ ହବ। ଜେନ୍ ଏଷ୍ଟିଲୋ ଅଛି, କଟକ ନମ୍ବର, ଚକୋଲେଟ୍ କଲର୍ ଗାଡ଼ି ଅଛି, କେ ସିରିଜ୍ ଇଞ୍ଜିନ୍ ନା?
ହଁ, ଇଏ ଆଲୁମିନିୟମ ଇଞ୍ଜିନ୍, କେ ସିରିଜ୍ ଇଞ୍ଜିନ୍ ଯେଉଁଟା।
1000 ସିସି ଆପଣଙ୍କର ଆସିବ। ଗାଡ଼ି ମାଇଲେଜ୍ କେତେ ହେଉଛି?
ମାଇଲେଜ ଆଜି ପାଇଯିବେ ଆପଣ 22-23 ପାଇଯିବେ, କାହିଁକିନା ଏ 21+ ରହୁଛି ଆର। ଇଏ ଆଲୁମିନିୟମ ଇଞ୍ଜିନ୍ ଯେହେତୁ ମାଇଲେଜଟା ବି ଭଲ ରହିବ।
ଗାଡ଼ି ଆମର କହିବା ରନିଂ କେତେ ହେଇଛି?
ରନିଂ ୟାର ଅଛି 53।
Single owner?
Single owner, first owner, 11ର ଗାଡ଼ି ଇଏ, 13/1/2011ର ଗାଡ଼ି ଇଏ। ଅଲରେଡ଼ି 2026 ପର୍ଯ୍ୟନ୍ତ ଅଛି।
ଅଛି।
ଆର୍ ଆର୍ ଅଛି। ୟାକୁ ନେଇକିରି ଆପଣ ଏଇନେ ଖାଲି ଚଲେଇବେ, ଆଉ ବର୍ଷେ ପରେ ଆପଣ ଆକୁ ଆର୍ ଆର୍ କରେଇବେ।
2000 ଟଙ୍କାରେ ହେବନି ସର୍ଭିସିଂ?
2000 ଟଙ୍କାର ସର୍ଭିସିଂ।
ହେଇଯିବ। ଇଏ କେତେ ରେଟ୍ ଅଛି?
ୟାକୁ ଆମେ ଫାଇନାଲ୍ ରେଟ୍ ରଖିଛୁ ଲକ୍ଷେ 25।
ଲକ୍ଷେ 25?
ଲକ୍ଷେ 25।
ନେଗୋସିଏସନ୍?
ଲକ୍ଷେ 20 ହେଲେ ଦେଇଦେବି ଆପଣଙ୍କ ଚ୍ୟାନେଲରେ, ତା ସାଙ୍ଗରେ ୱିଥ୍ ଓନରସିପ୍, ଆରସି, ଇନ୍ସୁରାନ୍ସ, ଟାଙ୍କି ଫୁଲ୍ ତେଲ, ଭୁଲିବେନି, ଲକ୍ଷେ 20ରେ।
ଲକ୍ଷେ 20?
ଲକ୍ଷେ 20ରେ ଓନରସିପ୍, ଆରସି, ଇନ୍ସୁରାନ୍ସ, ଟାଙ୍କି ଫୁଲ୍ ତେଲ।
ଆଉ ରଥଯାତ୍ରା ଟାଇମ୍ରେ ତ ଏପଟେ ବହୁତ ଲୋକ ଯିବେ।
ସେ ରଥଯାତ୍ରା ଅଫର୍ ପାଇଁ ଆମେ ରହୁଛି, ଆଦେ ଏସବୁ ଅଫର୍ ରହୁଛି। ଟାଙ୍କି ଫୁଲ୍ ତେଲ ହେଲା, ପୁରୀ ଯିବେ, ଜଗାଙ୍କୁ ଦର୍ଶନ କରିବେ, ଘରକୁ ଯିବେ।
ରଥଯାତ୍ରା ପାଇଁକା। ଘରକୁ ଯିବେ। ବହୁତ ବଢ଼ିଆ ଜିନିଷ। ତାପରେ ଆପଣ କହିବେ, ନାଇଁ, ମୋର 7 ସିଟର ଗାଡ଼ି ହିଁ ଦରକାର, ମୁଁ ଅଲଗା କେଉଁ ଗାଡ଼ି ନେବିନି। ସ୍କର୍ପିଓ ଆପଣ ସିଙ୍ଗଲ ପିସ୍ ଅଛି। ଇଏ ବି ଜଗତସିଂହପୁର ନମ୍ବର, 0003 ନମ୍ବରରେ ଅଛି ଗାଡ଼ି ଆପଣଙ୍କର। S7 ନା କ'ଣ ଅଛି?
S10 ଅଛି।
S10।
ଗାଡ଼ି ମିଳୁନି ମାର୍କେଟରେ, କିନ୍ତୁ ମହାବୀର କାର୍ କେୟାରରେ ଗାଡ଼ି ପାଇବେ S10 ସବୁବେଳେ।
ବିନା ୟୁରିଆ ବାଲା?
ବିନା ୟୁରିଆ ବାଲା।
ଗାଡ଼ି କେବେକାର?
ଗାଡ଼ି ଅଛି 2015ର, ଫାଷ୍ଟ ଓନର, ଯେହେତୁ ଅରିଜିନାଲ କଲର୍, କଲର୍ ଡେଣ୍ଟିଂ କୌଣସି ଜାଗାରେ ନାହିଁ।
କମ୍ପାନୀ କଲର୍ ଯାହା ଥିଲା?
କମ୍ପାନୀ କଲର୍, ଫାଷ୍ଟ ଓନର ଗାଡ଼ି।
ଇଏ ଆମର ଗଡ଼ିଛି କେତେ?
ଗାଡ଼ି ଗଡ଼ିଛି 73,000। 73।
ମାଇଲେଜ 13?
ମାଇଲେଜ ଆର 14-15 ରହିବ।
14-15।
ହଁ।
ବଡି କୋଉଠି rusting ହେଇଛି?
ମୁଁ ନିଜେ ୟୁଜ୍ କରୁଛି ଏ ଗାଡ଼ି। ବହୁତ ବଢ଼ିଆ କଣ୍ଡିସନ ଅଛି। କିଛି ରଷ୍ଟେଡ୍, ସିଙ୍ଗଲ ରଷ୍ଟେଡ୍ କୋଉଠି ନାହିଁ। ଗାଡ଼ି ଚାରିପଟ ବୁଲି ଯାଆନ୍ତୁ ଆପଣ।
ସସ୍ପେନ୍ସନ୍ କାମ ହବ?
କିଛି ଟଙ୍କାକର କାମ ନାହିଁ ଗାଡ଼ି। ଆପଣ ଇଏ ଗାଡ଼ି ଉପରେ ମୁଁ ବି ୱାରେଣ୍ଟି ଦେବି ଆପଣଙ୍କୁ। 10,000 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ୱାରେଣ୍ଟି ଫ୍ରି ରହିବ ୱିଥ୍ ଗିୟର ବକ୍ସ ଉପରେ।
15 ଗାଡ଼ି ନା?
ବର୍ଷ 10,000 ପର୍ଯ୍ୟନ୍ତ ହେଲା, ଏଥିରେ ବର୍ଷେ ଗ୍ୟାରେଣ୍ଟି ଆଦେହରେ ମୁଁ ଦେଉଛି।
10,000 କିଲୋମିଟର ଚଲାନ୍ତୁ, ନହେଲେ ବର୍ଷେ, 12 ମାସ।
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଇଏ ରଖିଛୁ ଆମେ, ଫାଇନାଲ୍ ରଖିଛୁ 7 ଲକ୍ଷ 90।
790?
790।
ନେଗୋସିଏସନ୍ ଅଛି?
ନେଗୋସିଏସବଲ୍। ଆପଣଙ୍କୁ ଟାଙ୍କି ଫୁଲ୍ ତେଲ ରହିବ ଆ ଦେହରେ, ୱିଥ୍ RC, insurance ସବୁ ରହିବ। ନେଗୋସିଏବଲ୍ କ'ଣ ମୋର ଆକ୍ଚୁଆଲି ଲିପୁ ଭାଇ, ମୁଁ ଉଡ଼େଇକି ଡାକିବି, 8, 8.5 ଡାକିବି, ଆସିବି 50,000 କମିକି ଆସିବି, ଲାଭ କ'ଣ? ଫିକ୍ସ ରେଟ୍ ମୁଁ କୁହେ, ବେଶୀ ଉଡ଼େଇକିରି ବି କୁହେନି, ବୁଝିପାରୁଛନ୍ତି? ଯାହା କହିବି ସାଙ୍ଗେ ସାଙ୍ଗେ ନେବେ।
ରୋଟେସନ୍ ହେବା ଦରକାର।
ରୋଟେସନ୍ ଦରକାର ମୋର। ବେଶୀ ଉଡ଼େଇକିରି ଲାଭ କିଛି ନାହିଁ ମାର୍କେଟ, କାହିଁକିନା ଆମେ ରୁରାଲ ମାର୍କେଟରେ ଗାଡ଼ି ବିକିବା। ରୁରାଲ ମାନେ କ'ଣ, ଏଇ ଭୁବନେଶ୍ୱର 4-5 କିଲୋମିଟର, ବେଶୀ ରୁରାଲ ବି ନୁହେଁ। ବୁଝିପାରୁଛନ୍ତି? ତେଣୁକରି ଏପଟେ ବହୁତ ବଢ଼ିଆ ବଢ଼ିଆ କଷ୍ଟମର ସବୁ ଆସୁଛନ୍ତି, ପୁରୀ, କୋଣାର୍କ, କାକଟପୁର, ଅସ୍ତରଙ୍ଗ, ଏପଟୁ ଖୋର୍ଦ୍ଧା, ଜଟଣୀ, ରଣପୁର, ରାମେଶ୍ୱର, ସବୁଆଡ଼ୁ ଆସୁଛନ୍ତି।
ବହୁତ ଲୋକ ଏପଟରେ ବୁଲିବାକୁ ବି ଯାଉଛନ୍ତି ନା, ଦେଖୁଛନ୍ତି ବି। ଇଏ ଆମର ଡିପି କେତେ ଲାଗିବ?
ଆପଣ ବାଇପାସ୍ ଆଡ଼ୁ ଖାଲି ଟିକେ ଖାଲି ଇଆଡ଼ି ଖେଲେ କଷ୍ଟମର ଟିକେ ମୁହଁ ବୁଲେଇ ଦେବେ, ବଢ଼ିଆ ଜିନିଷ ପାଇବେ, ବଢ଼ିଆ ରେଟ୍ରେ ପାଇବେ।
ଇଏ କେତେ ଡିପିରେ କରେଇ ଦେବାକୁ?
ୟାକୁ ଆପଣ ଆମେ ରଖିଛୁ 6 ଲକ୍ଷ ଟଙ୍କା, ଆମେ ଲୋନ୍ କରିପାରିବୁ ଯଦି ପ୍ରୋଫାଇଲ୍ ଭଲ ଥିବ।
6 ଲକ୍ଷ ଟଙ୍କା?
6 ଲକ୍ଷ ଟଙ୍କା ଲୋନ୍ କରିପାରିବି 3 ବର୍ଷ ପାଇଁ।
3 ବର୍ଷ।
ହଁ, ଆଉ 2 ଲକ୍ଷ ଟଙ୍କା ଡିପି ହେଲେ, ଲକ୍ଷେ 90, 2 ଲକ୍ଷ ଡିପି ହେଲେ ଆସିବ।
ଆଉ ଫାଇନାନ୍ସର ଭାଇଙ୍କ ସବୁ ଡିଟେଲ୍ସ କଥା ହୁଅନ୍ତୁ, ଇଣ୍ଟରେଷ୍ଟ ରେଟ୍ଠୁ ନେଇ ସବୁ ଜିନିଷ ବୁଝିପାରିବେ। କେଉଁ କେଉଁ ଗାଡ଼ି ଗୁଡ଼ା ରହିଗଲା, ଜାଗା ମୁଣ୍ଡକୁ ଆସେନି, ସେ ଗାଡ଼ି ବିଷୟରେ ଟିକେ କହିଦିଅନ୍ତୁ।
ଆଗକୁ ଆସିବ ମୋର ଗୋଟେ ଏର୍ଟିଗା, ପେଟ୍ରୋଲ ୱିଥ୍ CNG ଆସିବ।
ଏର୍ଟିଗା?
ଏର୍ଟିଗା 18ର। ପେଟ୍ରୋଲ ୱିଥ୍ CNG, ଆଜି ବୁକିଂ ହେଇଛି ଗାଡ଼ି, 2018ର ଗାଡ଼ି। ସେଟା ଫାଇନାଲ୍ ଆପଣଙ୍କୁ ରହିବ 6,90,000।
ଏର୍ଟିଗା CNG?
Ertiga CNG with petrol, ମାର୍କେଟରେ କେହି ଦେବେନି। ଗାଡ଼ି ଆସୁଛି 6 ଲକ୍ଷ 90ରେ ମୁଁ ଗାଡ଼ି ଦେବି।
ଗାଡ଼ି କୋଉ year?
ଯଦି କିଏ ଆଡ଼ଭାନ୍ସ ବୁକିଂ ବି କରିବାକୁ ଚାହୁଁଛନ୍ତି, ବୁକିଂ କରନ୍ତୁ।
କୋଉ ଇୟର ଭାଇ?
ଗାଡ଼ି 2018ର, ଫାଷ୍ଟ ଓନର ଗାଡ଼ି, ହଁ।
ଆଉ କୁଇଡ଼ ହରିଆ କିଛି ଅଛି?
ଆଉ ଆପଣଙ୍କୁ ଆସିବ ସୁଇଫ୍ଟ ଆସିଯିବ, ସୁଇଫ୍ଟ ଆସିବ, VDI ଆସିଯିବ, 3 ଲକ୍ଷ 50 ଆସିବ, 2015ର ଗାଡ଼ି। ଆଉ ବହୁତ ଗାଡ଼ି ଅଛି, ଲାଇନ୍ ଉପରେ ଅଛି।
ଆସିବାର ଅଛି। ତେବେ ଆପଣଙ୍କର କହିବେ ଭାଇ ଯେମିତି କହିଲେ, ସବୁ ଗାଡ଼ିରେ ଟାଙ୍କି ଫୁଲ୍ ଦିଆହବ।
ଗୋଟେ ହାରିଅର ଗୋଟେ ଅଛି।
ହ୍ୟାରିୟର ବି ଅଛି?
ହାରିଅର ଅଛି 2019ର। ଗାଡ଼ି ଆମେ ରଖିଛୁ 8.80 ହେଲେ ଦେଇଦେବି।
8.80?
8,80,000।
19ର?
19ର ହାରିଅର।
ଆଉ ନୂଆ ତ ପଡୁଥିବ।
ସେକେଣ୍ଡ ଓନର ଅଛି, ହ୍ୱାଇଟ୍ କଲର୍ ଗାଡ଼ି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ଭାଇ ସବୁ ଅଲରେଡ଼ି କହିଲେ, କଣ୍ଟାକ୍ଟ କରିବା ଭୁଲିବେନି ମହାବୀର କାର କେୟାର। ଲୋକମାନେ କେମିତି ଆସିବେ ଭାଇ ବାଟ?
ଆମର ଫାଷ୍ଟ ରହୁଛି, ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆମର ଧଉଳି ଛକ ପରେ ପରେ ପଡ଼ିବ ଉତ୍ତରା ଛକ। ଉତ୍ତରା ଛକ ପେଟ୍ରୋଲ ପମ୍ପକୁ ଲାଗିଛି ଆଜ୍ଞା, 100 ମିଟର ଦୂରରେ ମହାବୀର କାର କେୟାର। ଆପଣ ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଆପଣ ସିଫା ଗେଟ୍ କ୍ରସ୍ କଲା ପରେ ପରେ ପଡ଼ିବ ଅନମୋଲ କଲେଜ। ଅନମୋଲ କଲେଜକୁ ଲାଗିଛି ଆଜ୍ଞା, ପୁରା ପେଟ୍ରୋଲ ପମ୍ପକୁ ଲାଗିଛି ମହାବୀର କାର କେୟାର।
ଅସୁବିଧା ଅଛି, ସ୍କ୍ରିନ୍ରେ ଫୋନ୍ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ବି ଖୋଲା ରହୁଛି। ଆଉ ଗାଡ଼ି ଏକ୍ସଚେଞ୍ଜଠୁ ନେଇକି ଗାଡ଼ି ସେଲ୍, ପରଚେଜ୍, ଗାଡ଼ିର ଟୋଟାଲି A to Z care ଆପଣଙ୍କୁ ମହାବୀର କାର୍ କେୟାରରେ ଦେଖିବା ପାଇଁକା ମିଳିବ। ଆସିକି ଭିଜିଟ୍ କରନ୍ତୁ ଆଉ ବଜେଟ୍ ଭିତରେ ରହିବ ବୋଲିକା ବି ଆଶା। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ପ୍ରଦୀପ ଭାଇ ଆଉ ମୁଁ ରହିଲି ମହାବୀର କାର୍ କେୟାରରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।